ଜୟ ଜଗନ୍ନାଥ। ବର୍ତ୍ତମାନ ସନ୍ଧ୍ୟା 8 ଘଟିକା। ବର୍ତ୍ତମାନ ଦୋସ୍ତ, ମୁଁ ଆପଣମାନଙ୍କୁ ଗୋଟିଏ ବଢ଼ିଆ ଜିନିଷ ଦେଖେଇବି, ଆପଣମାନେ ତାକୁ ଦେଖିବେ ଆଉ ମନ ପସନ୍ଦ ହେଲେ ଲାଇକ୍ କରିବେ। ନାଇଁ ଭାଇ? ହେଁ, ମୋ ଝିଅ ଖାଉଛି ଆଇସ୍କ୍ରିମ୍। ମୋ ପାଖରେ ଅଛି ଏ ତସଲା। ଏ ତସଲାରେ ଅଛି କ'ଣ ଭାଇଣୀ? କଙ୍କଡ଼ା। କଙ୍କଡ଼ା ଜାଣିଛନ୍ତି? ଜାଣିଛନ୍ତି। ହିନ୍ଦୀରେ କାଙ୍କଡ଼ା, କାଙ୍କଡ଼ା କହନ୍ତି।
ବ୍ଲୁ ବ୍ଲୁ କଣ ହେଇଥିବ ତା ହାତରେ?
କୋଉଟା?
ଏଇ ଦେଖ।
ଏଇ କାଙ୍କଡ଼ା। ଦୋସ୍ତ, ଦେଖିବେ, ଆପଣମାନଙ୍କୁ ଗୋଟିଏ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଦେଖେଇବି।
ବ୍ଲୁ ବ୍ଲୁ କଣ ହେଇଛି?
କ'ଣ ଖାଉଥିବେ, କିନ୍ତୁ ଗାଁରେ ଖାଉଥିବେ, ଆପଣ ଦିଲ୍ଲୀରେ ଖାଉଥିବେ, କିନ୍ତୁ ଦିଲ୍ଲୀରେ ବି ମିଳୁଛି ଜିନିଷ। କ'ଣ? କଙ୍କଡ଼ା। କିଏ ଏଇ mobile, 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 mobile.
ମାମା।
ଦିଲ୍ଲୀରେ ଦେଖିବେ। ଗୁରୁ ବାପୁରୁ ବାୟାଳି ଦେଖିଲି।
ଜିନ୍ଦା ଅଛି।
भाई साहब, देखिए, ये क्या चीज है? ये ହଉଛି କାଙ୍କଡ଼ା। କାଙ୍କଡ଼ା ତା ପାଟି ଦେଖୁଛନ୍ତି ଆପଣମାନେ? ଦେଖନ୍ତୁ, ଏ କାଙ୍କଡ଼ା ଏ ପାଟିରେ କାଟିକି କାମୁଡ଼ି ଖାଇଦବ ପୁରା, ବୁଝିଲେ? ଆଉ ଆର କାଙ୍କଡ଼ା ଦେଖନ୍ତୁ, ଇଏ କେଇଟା? ଏକ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏକରେ ପାଞ୍ଚଟା, ଏକରେ ପାଞ୍ଚଟା, 10ଟା। ଆକୁ ସେଇଥିପାଇଁ କୁହନ୍ତି ଦଶରଥ, ବୁଝିଲେ? ଆଜି ଆମ ଘରେ ଦଶରଥ ଝୋଳ ହବ ଆରାମସେ। ଆଜି ଆମ ଘରେ ଏଇଟା ଦଶରଥ ଝୋଳ, ମାନେ କଙ୍କଡ଼ା ଝୋଳ ହବାକୁ ଯାଉଛି। ଏଇ କଙ୍କଡ଼ା, ଆଉ ଗୋଟିଏ କଙ୍କଡ଼ା ଦେଖନ୍ତୁ। ଇଏ ଗୋଟା କେମିତିଆ କଙ୍କଡ଼ା ଦେଖନ୍ତୁ। ଆଉ ଗୋଟା ହଉଛି ଇଏ ଗୋଟା କଙ୍କଡ଼ା। दोस्तों, देखिए, ये भी है, ये भी देखिए, ये कांकड़ा, कांकड़ा, କଙ୍କଡ଼ା। इसको ଆଜି ଆକୁ ପୁରା ମାନେ ଝୋଳ ହବ ଆଜି ରାତିରେ। ଆପଣମାନଙ୍କୁ ଦେଖେଇବି କେମିତି କଙ୍କଡ଼ା ଝୋଳଟା ହେଉଛି। ଆପଣମାନେ ତାକୁ ଦେଖିବେ ଆଉ ଲାଇକ୍ ବି କରିବେ। ତା ସାଙ୍ଗକୁ ଆଉ ଗୋଟିଏ ଜିନିଷ ଆଇଛି, କାଠି ଫଳା। ତାକୁ ବି ଆଣିଛି, ତାକୁ ବି ଖାଇବି। ମାନେ ଆଜି ହେଉଛି ଶୁକ୍ରବାର, କାଲି ଶନିବାର ଆଉ ରବିବାର ଯାକେ 3 ଦିନ ପାଇଁ ମାଛ ନେଇଯାଇଛି, କାରଣ ସୋମବାର ଠାରୁ ପୁରା ବନ୍ଦ। ଇଏ ଦେଖୁନାହାନ୍ତି, ଇଏ ସବୁ ଏଇଭଳିଆ ମାଛ ଆଣିଛି। ୟାକୁ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ କାଠି ଫଳା, ଇଏ ବି ହବ। ତା ସାଙ୍ଗକୁ ଆଇଛି ରୋହି ମାଛ। ଇଏ ବି ଗୋଟେ ଥଳିରେ ଅଛି। ଆକୁ ଇଏ ପୁରା କଟା ହେଇକି ଆଇଛି। ଇଏ ପୁରା ରୋହି ମାଛଟା ପୁରା କଟା ହେଇକି ଆଇଛି, ପୁରା ମୁଣ୍ଡ ହେଇ ରୋହି, ଛୋଟ ଛୋଟ ରୋହି। ଇଏ ଏଗୁଡ଼ା ଦେଖେଇବାନି, ଏଗୁଡ଼ା ଅଲଗା ଲୋକ ଦେଖେଇବା ନାହିଁ। ଏଇଟା କଟା ହେଇଯାଇଛି। ଇଏ ପୁରା ବାଛିବାକୁ ବର୍ତ୍ତମାନ ଆମେ ଯିବୁ। କିଏ? ମୁଁ ବାଛିବି, ବାଛିବ ଯିଏ କଙ୍କଡ଼ା ଖାଇବ। କଙ୍କଡ଼ା ଆଇଛି କାହା ପାଇଁ? ଆମର ଗୃହଲକ୍ଷ୍ମୀ କିଏ ଜାଣିଥିବେ, କିଚେନ୍ ଶାଳା ଅଛନ୍ତି। ମୁଁ ଖାଇବି ଏହାକୁ। ମୋ ଝିଅ କ'ଣ ବାଇରେ, ତୁ କ'ଣ ଖାଇବୁ? ଆଳୁ ଭର୍ତ୍ତା ଭାତ। ଘରେ ମାଛ ତରକାରୀ ରନ୍ଧା ହେଉଛି, କିନ୍ତୁ ମୋ ଝିଅ ଖାଇବ ଆଳୁ ଭର୍ତ୍ତା ଭାତ। କାହିଁକି? ସେ ଆଇଁଷ ଖାଏ ନା, ଆଇଁଷ ଖାଏ ନା। କହୁଛି କ୍ଷୀର ସାଙ୍ଗରେ ଭାତ ପକେଇଦେବି, କ୍ଷୀର ଭାତ ଖାଇଦେବି ଆଉ ଆଳୁ ଟିକେ ଦେଇଦେବ, ମୁଁ ଖାଇଦେବି, ତମେ ତମର ଖାଅ। ଠିକ୍ ଅଛି ଦୋସ୍ତ, ଆମେ ସାଙ୍ଗମାନେ ଯାଉଛୁ ବର୍ତ୍ତମାନ ବାଛିବା। ମୋତେ ବାଛି ଆସିବନି। ଏଇ ଯେଉଁ କଙ୍କଡ଼ା ଗୋଡ଼ ଆଉ କରିକି କଞ୍ଚା ଖାଇଦେବ ମନ। ମୁଁ ଖାଏ।
ଜରେ ସେ ଚୁନା ସେ ମାଛ ଜରେ ପୁରା ପାଣି, ଗରମ ପାଣି କଙ୍କଡ଼ାରେ ପଡ଼ିବ।
ଖାଇବ? ବର୍ତ୍ତମାନ ଆମେ ଚାଲିଲୁ, ତାଙ୍କୁ ଦେଖେଇବି। ହଉ। ବର୍ତ୍ତମାନ କଙ୍କଡ଼ାଟି କେମିତି କ'ଣ ବଛା ହବ, ସେଟା ଆପଣଙ୍କୁ ଦେଖେଇବି। ସବୁ ଲୋକଙ୍କ ଦ୍ୱାରା ହବନି।
ଜିନ୍ଦା ଅଛି।
କଙ୍କଡ଼ାଟି ବଛା ହବ।
କେମିତି କ'ଣ ବସା ହବ?
ସେ ଗରମ ପାଣିରେ ପଡ଼ିବ, ଗରମ।
ଗରମ ପାଣିରେ ଇଏ ପଡ଼ିବ। ବର୍ତ୍ତମାନ ଗରମ ପାଣି ପକେଇକି ତା ଉପରେ ଖୋଳପା ବାହାର କରି ଟିକେ ନାକୁ ଦାନା ବାହାରି ବଡ଼ି ଜବରଦସ୍ତ ଲାଗେ ତ ମାରିଦବ ଗୁଣ୍ଡ। ଆଉ ଚାଲିଲୁ ଗରମ ପାଣିରେ ପୁରିବା ପାଇଁ। ଦେଖନ୍ତୁ।
ଦିଟା।
ବର୍ତ୍ତମାନ ଗରମ ପାଣି आ रहा है।
ପକେଇବ, ସେ ଛଟ ଛଟ। ଏଇ ସେଟା କାଢିଲୁ, ଡେଇଁବେ ବା।
ଆଉ ଗରମ ପାଣିରେ
ଆରେ ଏଇଟା।
ଦେଖନ୍ତୁ, ଗରମ ପାଣି ଘୋଡ଼ା ଏଇ ଯୋଉ ଆଳୁ।
ଗୋଡ଼ା ଗୋଡ଼ା।
ଘୋଡ଼େ ତ, ଘୋଡ଼େ ତ, ଘୋଡ଼େ ତ, ଘୋଡ଼େ ତ। ବର୍ତ୍ତମାନ
ସେମିତି କାଇଁ କରୁଛ? ଘୋଡ଼ଉନା, ସେଟା ସିଝି କଙ୍କଡ଼ାଟା ବାଛିବାକୁ।
ବର୍ତ୍ତମାନ କଙ୍କଡ଼ାଟି ଘୋଡ଼ା ହେଲା, ଘୋଡ଼େଇକି ରଖିଛି। ଇଏ ଗରମ ପାଣିରେ ବିଲକୁଲ ଇଏ କ'ଣ ହବ, ଉବୁଳିଯିବ।
ଆଇଁଷ ହୋଇ ଦେଖ।
ଏଇଖିଣି ଆମେ ଯେଉଁ କଙ୍କଡ଼ାକୁ ଧୋଇଥିଲୁ, ସେଇ କଙ୍କଡ଼ାକୁ ଏଇଖିଣି କ'ଣ ହଳଦୀରେ ପକେଇ ଦେଇକି ଏଇଖିଣି ଛାଣିବୁ। ଗୋଳନା ଆଉ ଗୋଳନା। ମଶା କାମୁଡୁଛି।
ଭଜା ଏବେ ହେଇଯାଇଛି। ଏବେ ଆମେ ବନ୍ଦ କରିଦେବା।
ବର୍ତ୍ତମାନ କଙ୍କଡ଼ା ରାନ୍ଧୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଇଏ କଙ୍କଡ଼ା ରାନ୍ଧୁଛି ଏ ଲୋକଟି। କଙ୍କଡ଼ା କେମିତି ରନ୍ଧାଯାଏ ଇଏ କହିବ। କଙ୍କଡ଼ାକୁ ଫାଷ୍ଟ ବାଛିଲ, ଆଉ ବର୍ତ୍ତମାନ କଙ୍କଡ଼ା ବାଛୁଛନ୍ତି, ଦେଖନ୍ତୁ। କୁହ।
ଚୋପା।
ଚୋପା କହିବ, ଚୋପା ବାଟିଲେ।
ଶିଳପତାରେ ବାଟିଲେ ଭଲ ହୁଏ, ମସଲା ଟେଷ୍ଟ ହୁଏ।
ଶିଳବଟାରେ ବାଟିଲେ ମସଲା ଟେଷ୍ଟ ହୁଏ। ଆଜି କଣ ସକାଳୁ ପଖାଳ ଖିଆ ହେଇନି? ସେ ଜୋର କହୁନା, ସେ ଶୁଗା ଯାଉଛି।
ଦହି ପଖାଳ ଖାଇଲ ତ।
ଦହି ପଖାଳ ଖାଇଲି, କଙ୍କଡ଼ା ଖାଇଲି। ତାରେ କ'ଣ କ'ଣ ପଡିଛି?
ପିଆଜ, ତେଜପତ୍ର, ଜିରା ଟିକେ ପଡ଼ିଛି।
ପିଆଜ, ତେଜପତ୍ର ହେରିକା ପଡ଼ି ପୁରା ଇଏ ହେଉଛି। ଏଥିରେ ମସଲା ଶିଳବଟାରେ ପୁରା ବଟା ହେଇକି ଅଛି। ଆଳୁ ଛଣା ହେଇଯାଇଛି। କଙ୍କଡ଼ା ଝୋଳଟା ଖାଇବା ଯୋଉ ଭଳିଆ ମଜା ଆସିବ। ଓ ବେଶୀ ସୋରିଷ ମସଲା ଦେଇକି କରନ୍ତି ନା? ହଁ।
କଙ୍କଡ଼ାରେ କେହି ସୋରିଷ ମସଲା ଦିଅନ୍ତି ଦେଖିତେ?
କଙ୍କଡ଼ାରେ ସୋରିଷ ମସଲା ଦେଇ କରନ୍ତିନି। ଅଦା,
ପିଆଜ, ରସୁଣ, ଜିରା, ଡାଲଚିନି।
ବର୍ତ୍ତମାନ ଏ ସବୁ ଦିଆ ହୁଏ। ଦେଖନ୍ତୁ, ମସଲା ପଇଲା। ଲଙ୍କା ଗୁଣ୍ଡ ପକେଇବା ଚାମଚେ, ରାଗୁଆ ରାଗୁଆ ହବ। ଆଉ କ'ଣ ପଡ଼ିବ?
ହଳଦୀ।
ହଳଦୀ ପାଉଡର ଚାମଚେ ପକାଅ। ହଳଦୀ ପାଉଡର ପଡ଼ିଲା। ତାପରେ ଲୁଣ। ଟିକେ ପାଣି ଦେଇକି ଟିକେ ଗୋଳେଇ ଦବ। ଟମାଟର ପଇଲା। ଏ ଯୋଉଦିନ ହବ ବାର୍ଥଡେ ତ ସରିଗଲା, ଆର ବର୍ଷକୁ ବାର୍ଥଡେ ହେଲେ କଙ୍କଡ଼ା ଝୋଳ ବନେଇବି। ଗାଁ ଲୋକ ଖାଇବା ପାଇଁ କଙ୍କଡ଼ା ଝୋଳ। ବାହାଘରରେ ମାଛ ମାଂସ ଦଉଛନ୍ତି, କଙ୍କଡ଼ା ଝୋଳ ଦେବି ଆଉ।
କଙ୍କଡ଼ା ସବୁଠାରୁ।
ଆଉ ବାହାଘର ତ ସରିଯାଇଛି। କାହା ସାଙ୍ଗରେ ହେଲା ବାହାଘର?
ଆଉ ଥରେ ବାହା ହେବି।
ଆଉ ଥରେ ବାହା ହବ କାହାକୁ?
ବାହାଘର ସରିଯାଇଛି।
ଆଉ ବାହାଘର ସରିଯାଇଛି। ଆଉ ପତି, ତମ ପତି କୋଉଠି ଅଛନ୍ତି ଜାଣିନା? ତାଙ୍କର ବାହାଘର ସରିଛି, ପତି କୋଉଠି ଅଛନ୍ତି, ପତି ଦେବତା କୋଉଠି ଅଛନ୍ତି ଜାଣିନାହାନ୍ତି। ତ ପାଖରେ ଛିଡ଼ା ହେଇଛନ୍ତି, ଜାଣିନା? ହଉ ହଉ, ନ ଜାଣିଛ ନାହିଁ। ଆଉ ବର୍ତ୍ତମାନ କଙ୍କଡ଼ା ତୟାର ହେଇଗଲାଣି। ପୁରା ମସଲା ଓକେ ହେଇଗଲାଣି, ଖାଲି ଅନେଇ ବଇଛି। ତମେ ଯେତେବେଳେ ବାହାଘର ହେଇନଥିଲା, ଆମ ଘରୁ ଯେତେବେଳେ ତମେ ଆସିନଥିଲ, ତମକୁ ପଚାରିଥିଲେ କି କଙ୍କଡ଼ା ଝୋଳ ଜାଣିଛ କି, କଙ୍କଡ଼ା ଝୋଳ କରିପାରିବ କି, ଆମ ଘରେ କଙ୍କଡ଼ା ବେଶୀ হয়?
କାଇଁ, ଆମ କଣ ବାବୁତି ଘର? ଆମ ଘରେ ବେଶୀ କଙ୍କଡ଼ା ହୁଏ।
ନା ନା, କଙ୍କଡ଼ା ଝୋଳଟା ସମସ୍ତେ କରିପାରିଲେ ହବ ନା। ତମେ ଆଗରୁ ଶିଖିଛ?
କାଇଁ, କଣ?
କଙ୍କଡ଼ାଟା କେମିତି ଫେରେ ବଛା ହବ, କଙ୍କଡ଼ା ଗୋଡ଼, କଙ୍କଡ଼ା ଗୋଡ଼ ଖାଇବ ଆହୁରି ମଜା ଲାଗିବ। କଙ୍କଡ଼ା ଗୋଡ଼ର ଯୋଉ ଶସ ଅଛି, ଶସ ଖାଇଦବ, ହାଡ଼ ଫାଡ଼ ଯାହାର ଭାଙ୍ଗିଥବ ସେ ଯୋଡ଼ି ହେଇଯିବ। ଯେ ପତଳା ଥବ ସେ ମୋଟା ହେଇଯିବ। ମୁଁ ଟିକେ ମୋଟା ହେଇଯିବି, ସେ ପତଳା ହେଇଯିବ। ନାଇଁ, କଙ୍କଡ଼ା ଖାଇବାର କାରଣ ଅନେକ ଖାଲି ଟହ ଟହ ହେଇକି ସେ ଯୋଉଟା ଖାଇବ ମାନେ ବଢ଼ିଆ ରୀତିମତ ହିସାବରେ ବନେଇଥାଉ, ପୁରା ଚୋଖା ଚକ୍ କରିକି ବନେଇ ସବୁବେଳେ ଆପଣମାନଙ୍କୁ ଦେଖେଇଛି। ମାନେ ମସଲାରେ ଆଳୁ ସାରୁ ପଡ଼ି କଷା ହେଲା। ଦେଶୀ ସାରୁ ଗାଁରୁ ଆଇଥିଲା, ସେଟା ପଡ଼ି କଷା ହେଉଛି। ଇଆଡ଼କା ସାରୁ ଟିକେ ପଡ଼ିଲେ ଟିକେ ସିଝିବନି, ଗାଁ ସାରୁଟା ଟିକେ ବାଗେଇ ସିଝିଯାଏ। ତେଣୁ ଗାଁ ସାରୁଟା ଅଛି ପଡ଼ୁଛି। ତାପରେ ଇଏ ଟିକେ ହେଇସାରିଲେ ପାଣି ଟିକେ ଦେଇଦେଇ କଙ୍କଡ଼ା ପକେଇଦେବା, ହେଇଯିବ ତୟାର।
ଗୋଡ଼ ଟିକେ ଭାଙ୍ଗିଦେଲେ।
କଙ୍କଡ଼ାଟିକୁ ଛେଚୁଛି କେମିତି, ସେ ବଡ଼ ବଡ଼ ଗୋଡ଼ ହେଇଛି, ତା କଣ୍ଟା ଗୁରା ସବୁ ଛେଲିକି ତା ମାଉଁସ ମାଉଁସ ସବୁ ଫାଡ଼ୁଛନ୍ତି ଦେଖନ୍ତୁ। ସେଗୁଡ଼ା କାହିଁ ଛେଲୁଛୁ? ତା ଶସ ଗୁଡ଼ା ରଖୁଛୁ। ସେ ଛାଁ ସିଝିଲେ ବାହାରିଯିବନି?
ବାହାର ତ ଯିବ।
କଙ୍କଡ଼ା ତୟାର ହେଇଗଲାଣି, ମସଲା ବି ସେକରେ ତୟାର ହେଇଗଲାଣି, ଖାଲି କଙ୍କଡ଼ା ପଡ଼ିବ ଏଇଟା। ଦେଖନ୍ତୁ ତା ଭିତରୁ କ'ଣ ବାହାରୁଛି, ଆପଣମାନଙ୍କୁ ଦେଖାଉଛି। ଇଏ ତା ମସଲା। ଏ ମସଲାଟା ଖାଇଲେ ଏତେ ଭିଟାମିନ୍ ଜିନିଷ କହିଲେ ନ ସରେ, କିମତ ଅଛି। ବର୍ତ୍ତମାନ କଙ୍କଡ଼ା ପଇଲା, କଙ୍କଡ଼ା ବର୍ତ୍ତମାନ ପଇଲା। ଟିକେ ଦେଶୀ କଙ୍କଡ଼ା ଟିକେ ଆହୁରି ଟେଷ୍ଟ, ସମୁଦ୍ର କଙ୍କଡ଼ା ଟିକେ କମ୍ ଟେଷ୍ଟ ଆସିବ।
ହାତ ଧୋଇକି ଆସେ ତାପରେ।
କଙ୍କଡ଼ା ଝୋଳ ତୟାର ହେଇଗଲା ଦୋସ୍ତ। ବର୍ତ୍ତମାନ ଟେଷ୍ଟ କରିବୁ, ତାପରେ ଆପଣମାନଙ୍କୁ ଜଣେଇବୁ ଭଲ ହେଲା କି ନାହିଁ। ବର୍ତ୍ତମାନ ଖାଉଛନ୍ତି କଙ୍କଡ଼ା ଝୋଳ। କେମିତି ହେଇଛି ଭାଇଆ? ଭଲ ହେଇଛି? ହଁ, କଙ୍କଡ଼ା ଝୋଳ ଖିଆ ହେଉଛି ଦେଖନ୍ତୁ। କଙ୍କଡ଼ା ଝୋଳ କେମିତି ହେଇଛି? ତୁ ରାନ୍ଧୁ, କେମିତି ହେଇଛି?
ନିଜେ ରାନ୍ଧିଲେ ନିଜେ କହିପାରିବେ।
হবে, ଭଲ ହେଇଛି।
ତମେ ଖାଇଲେ କହିବ ନା।
ଭାଇଆ, କେମିତି ହେଇଛି? ଭଲ ହେଇଛି। କଙ୍କଡ଼ା ଝୋଳଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଖାଇବେ। କଙ୍କଡ଼ା ଝୋଳଟି ଏତେ ମାଉଁସ ତରକାରୀ ଭଳିଆ ହେଇଛି, ବଡ଼ି ଜବରଦସ୍ତ ହେଇଛି, ମସ୍ତ ହେଇଛି। ଆପଣମାନେ ଖାଆନ୍ତୁ ଆଉ ମଜା ନିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।